ଜାରି ହୋଇଛି ଟିମ୍ ଇଣ୍ଡିଆର ନୂଆ ଜର୍ସି। ଆସନ୍ତାକାଲି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଅରେଞ୍ଜ ଜର୍ସିରେ ନଜର ଆସିବେ ମେନ୍ ଇନ୍ ବ୍ଲୁ, ଅର୍ଥାତ୍ ମେନ୍ ଇନ୍ ଅରେଞ୍ଜ ହୋଇ ପଡ଼ିଆକୁ ଓହ୍ଲାଇବେ ଭାରତୀୟ କ୍ରିକେଟ ଖେଳାଳି। ଉଭୟ ଇଂଲଣ୍ଡ ଏବଂ ଭାରତର ପୋଷାକର ରଙ୍ଗ ଏକା ଭଳି ହୋଇଥିବାରୁ ଭାରତୀୟ ଟିମ୍ ତାର ପୋଷାକ ରଙ୍ଗରେ ପରିବର୍ତ୍ତନ କରିବାକୁ ଯାଉଛି।
ବିଶ୍ୱକପ୍ରେ ବଦଳିବ ଟିମ୍ ଇଣ୍ଡିଆ ଜର୍ସି। ବ୍ଲୁ ନୁହଁ, ଅରେଞ୍ଜ ଜର୍ସି ପିନ୍ଧିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ ଅରେଞ୍ଜ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। 30 ଜୁନରେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ରହିଛି ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍। ଆଉ ଏ ବିଶ୍ୱକପ୍ରେ ମେନ୍ ଇନ୍ ବ୍ଲୁଙ୍କୁ କିନ୍ତୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିବ ଅରେଞ୍ଜ ଜର୍ସିରେ। ବିସିସିଆଇ ଏନେଇ ସୂଚନା ଦେବା ପରେ ଟିମ୍ ଇଣ୍ଡିଆ ଅରେଞ୍ଜ ଜର୍ସି ପିନ୍ଧିବା ଖବର ସତ ବୋଲି ଜଣାପଡ଼ିଛି। ବିଶ୍ୱକପ୍ ଚାଲିଥିବା ବେଳେ ଏପରି ଏକ ଖବର ପ୍ରଥମେ ଆସିବା ପରେ ଭାରତୀୟ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅନେକ ପ୍ରଶ୍ନ। କାହିଁକି ବିଶ୍ୱକପ୍ରେ ଜର୍ସି ବଦଳାଉଛି ଟିମ୍ ଇଣ୍ଡିଆ? ଆପଣଙ୍କ ସୂଚନା ପାଇଁ କୁହାଯାଇପାରେ, ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଭାରତ ଅପରାଜୟ ରହିଛି। ଦଳ ଏଯାଏଁ 6 ମ୍ୟାଚ୍ରୁ 5 ବିଜୟ ସହିତ 11 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏମିତି କ'ଣ ହେଲା ଯେ ଭାରତକୁ ଜର୍ସି ବଦଳାଇବାକୁ ପଡ଼ିଲା? ଏହାର କାରଣ ହେଉଛି, ଚଳିତ ବିଶ୍ୱକପ୍ର ଆୟୋଜକ ଇଂଲଣ୍ଡର ଜର୍ସି ମଧ୍ୟ ବ୍ଲୁ ରଙ୍ଗର। ତେଣୁ ଜୁନ୍ 30 ମ୍ୟାଚ୍ରେ ଦୁଇ ଦଳ ଗୋଟିଏ ରଙ୍ଗର ଜର୍ସି ପିନ୍ଧି ଖେଳିଲେ ଏହା ଟେଲିଭିଜନ ପ୍ରସାରଣ ପାଇଁ ଭଲ ଦିଶିବନି। ସେଇଥିପାଇଁ ଭାରତକୁ ଏହି ମ୍ୟାଚ୍ ପାଇଁ ଜର୍ସି ବଦଳାଇବାକୁ କୁହାଯାଇଥିଲା। ଆଉ ଦ୍ୱିତୀୟ ଜର୍ସି ଭାବେ ଭାରତ ବ୍ଲୁ ପରେ ଅରେଞ୍ଜ କଲର ଜର୍ସିକୁ ଚୟନ କରିଛି। ଆଇସିସି ନିୟମ ଅନୁସାରେ ଚଳିତ ବିଶ୍ୱକପ୍ରେ ପ୍ରତି ଦଳକୁ ଦୁଇଟି ରଙ୍ଗର ଜର୍ସି ଚୟନ କରିବାକୁ କୁହାଯାଇଥିଲା। ଏହି କ୍ରମରେ ଭାରତ ଅରେଞ୍ଜ ଜର୍ସି ଚୟନ କରିଛି। ତେବେ ଜର୍ସିକୁ ଭାରତ କେବଳ ଇଂଲଣ୍ଡ ବିପକ୍ଷରେ ପିନ୍ଧି ଖେଳିବ ବୋଲି ଜଣାପଡ଼ିଛି। Bureau report, Kanak news.
England ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରାଟ କୋହଲି ପ୍ରେସମିଟ୍ କରିଛନ୍ତି। ଧୋନିଙ୍କ ମିଡଲ୍ ଓଭର ରଣନୀତି ଉପରେ ଦଳର ବିଶ୍ୱାସ ରହିଥିବା କହିଛନ୍ତି କୋହଲି। ଏହା ନୂଆ ଜର୍ସିକୁ ନେଇ କୋହଲି କହିଛନ୍ତି, ଅତ୍ୟନ୍ତ ସୁନ୍ଦର ହୋଇଛି। ତେବେ ଟିମ୍ ଇଣ୍ଡିଆ ଜର୍ସିର ରଙ୍ଗ ବ୍ଲୁ ହୋଇଥିବାରୁ ସବୁଦିନ ପାଇଁ ଅରେଞ୍ଜ ଜର୍ସି ରହିବ ନାହିଁ ଏବଂ 8 ନମ୍ବର ଜର୍ସିରେ ସେ ପଡ଼ିଆକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଯେତେବେଳେ ନୂଆ ଜର୍ସିକୁ ନେଇ ଚର୍ଚ୍ଚା ହେଉଛି, ଠିକ୍ ସେତିକି ବେଳେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରାଟ କୋହଲିଙ୍କର ପ୍ରେସମିଟ୍ ମଧ୍ୟ ସାମ୍ନାକୁ ଆସିଛି। ଧୋନିଙ୍କ ମିଡଲ୍ ଓଭର ରଣନୀତି ଉପରେ ଦଳର ବିଶ୍ୱାସ ରହିଥିବା କହିଛନ୍ତି ବିରାଟ କୋହଲି। ଏହି ନୂଆ ଜର୍ସିକୁ ନେଇ କୋହଲି କହିଛନ୍ତି, ଏହି ଜର୍ସି ଅତ୍ୟନ୍ତ ସୁନ୍ଦର ହୋଇଛି। ଟିମ୍ ଇଣ୍ଡିଆ ଜର୍ସିର ରଙ୍ଗ ବ୍ଲୁ ହୋଇଥିବାରୁ ସବୁଦିନ ପାଇଁ ଅରେଞ୍ଜ ଜର୍ସି ରହିବ ନାହିଁ ଏବଂ 8 ନମ୍ବର ଜର୍ସିରେ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇବେ ବୋଲି କହିଛନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ।